ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଣେ ଭଲ ଲୋକଙ୍କ ସମ୍ପର୍କରେ କହିବା ପାଇଁ ଆସିଛି, ଯିଏ ଇନଭେଷ୍ଟମେଣ୍ଟର ଜଣେ master. He is a good master in investment, ଯିଏକି ଜଣେ ବାଦଶାହ ଇନଭେଷ୍ଟମେଣ୍ଟର। ତାଙ୍କ ନାଁ ହେଉଛି ୱାରେନ ବଫେ। ୱାରେନ ବଫେଙ୍କ ସମ୍ପର୍କରେ ଆପଣ ଗୁଗଲରେ ମାରିଦେବେ, ୟୁଟ୍ୟୁବରେ ମାରିଦେବେ, ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ ଆପଣ ତାଙ୍କୁ ଖୋଜିବେ, ତାଙ୍କ ସମ୍ପର୍କରେ ବହୁତ କିଛି ତଥ୍ୟ ପାଇବେ। ବହୁତ ବହିରେ ମଧ୍ୟ ତାକୁ ପାଇବେ। ତାଙ୍କର ମଧ୍ୟ ଅନେକ ବହି ଅଛି। ଆଉ ତାଙ୍କ ସମ୍ପର୍କରେ ଏଇଥିପାଇଁ ମୁଁ କହିବା ପାଇଁ ଆସିଛି, ସିଏ ଯାହା କହିଛନ୍ତି ଆପଣଙ୍କ ଜୀବନ ବଦଳାଇ ଦେବ, ଆପଣଙ୍କ ଚିନ୍ତାଧାରା ବଦଳାଇ ଦେବ। ତାଙ୍କର କିଛି କୋଟ୍ ଅଛି, ସେ କୋଟ୍ରୁ କିଛିଟା ମୁଁ କହିବି। କାହିଁକି କହୁଛି? ଏଇଥିପାଇଁ ଯେ ସିଏ କହିଛନ୍ତି ଗୋଟେ ଜାଗାରେ, ମୁଁ ଅଫିସରେ ଦିନସାରା ବସେ ଆଉ ବହି ପଢ଼େ। ତାଙ୍କ ଗୋଟେ କୋଟ୍ ଅଛି, ଯେଉଁ ମଣିଷ ଶୋଇଥିଲା ବେଳେ ଟଙ୍କା ରୋଜଗାର କରିବାର ବାଟ ନ ପାଏ କିମ୍ବା ତିଆରି ନ କରେ, ସିଏ ମଲା ପର୍ଯ୍ୟନ୍ତ ଖଟିବ। ଯଦି ଆପଣ ଶୋଇକି ବି ରୋଜଗାର କରିପାରୁନାହାନ୍ତି, ତାହେଲେ ଧରି ନିଅନ୍ତୁ, ଜାଣି ନିଅନ୍ତୁ, ଆପଣ ଜୀବନଚର୍ଯ୍ୟା କରିବା ପାଇଁ ଜୀବନ ସାରା ଖଟିବାକୁ ପଡ଼ିବ। ତାର ଇଂଲିଶ ଲାଇନ୍ଟା ହେଉଛି, ମୁଁ ରଖିଛି ଟିପିକି, ସେ କହୁଛନ୍ତି, If you don't find a way, if you don't find a way to make money while you are sleeping or while you sleep, you will work until you die. ଏଇଟା ହେଉଛି ତାଙ୍କ line. If you don't find a way to make money while you sleep, you will work until you die. ବୁଝିପାରିଲେ ତ? ଏଇଟା ହେଲା ତାଙ୍କର ଗୋଟେ ଲାଇନ୍। କେତେ ମର୍ମସ୍ପର୍ଶୀ ଲାଇନ୍ ଦେଖନ୍ତୁ। ଆଉ କିଛିଟା ମୁଁ ଟିପିଛି। କହୁଛନ୍ତି, never depend upon single income source. ଏଇଟା କାହା ଉପରେ କହିଛନ୍ତି? ଅନ୍ ଆର୍ନିଂ ଉପରେ, ରୋଜଗାର ଉପରେ ସେ କହିଛନ୍ତି, never depend on single income source. କ'ଣ ପାଇଁ? Make investment to create a second source. ସେ କହୁଛନ୍ତି, ଆପଣ ଯଦି ଗୋଟିଏ ସୋର୍ସ ଅଫ୍ ଇନକମ୍ରେ ରହିବେ ନା, ମୋର କେବଳ ରୋଜଗାରର ମାତ୍ର ପନ୍ଥା ହେବ ଗୋଟିଏ। ଯିଏ ମନେକର ସମସ୍ତଙ୍କର କିଛି ନା କିଛି ଗୋଟେ ମେନ୍ ସୋର୍ସ ଅଛି, ଚାକିରିଟେ କରିଛି, ଟଙ୍କା 20,000 25,000 ପାଉଛି। ଯଦି ସେ ଚାକିରିଟା ଚାଲିଗଲା କ'ଣ କରିବ? ଭିକ ମାଗିବ କି? ସେଇ କଥା ସେ କହୁଛନ୍ତି, never depend upon only a single source. ଗୋଟିଏ ମାତ୍ର ଆୟ ଉତ୍ସ ଉପରେ ଆପଣ ନିର୍ଭର କରନ୍ତୁ ନାହିଁ, ଗୋଟେ ଦ୍ୱିତୀୟ ବାଟ ଆପଣାନ୍ତୁ। ଆଉ ଗୋଟେ କ'ଣ କହୁଛନ୍ତି? ସେଇଟା କହିଥିଲେ ଆର୍ନିଂ ଉପରେ, ଏଇଟା ସ୍ପେଣ୍ଡିଂ ଉପରେ। ସେଇଟା ରୋଜଗାର ଉପରେ କହିଥିଲେ, ଏଇଟା ଖର୍ଚ୍ଚ ଉପରେ କହୁଛନ୍ତି। କ'ଣ କହୁଛନ୍ତି? If you buy things you do not need, if you buy things you do not need, soon you will have to sell things you need. ଆପଣଙ୍କର ଗୋଟେ ଜିନିଷ ଯଦି ଦରକାର ନାହିଁ ତାକୁ କିଣୁଛନ୍ତି, ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଜିନିଷ ଅତି ଜରୁରୀ ତାକୁ ହୁଏତ ବିକିଦେବାକୁ ପଡ଼ିପାରେ। ଅର୍ଥାତ୍ ତାର ଏକ୍ଜାମ୍ପଲ୍, ମୋର କାର୍ ଦରକାର ନାହିଁ, ମୁଁ ଗୋଟେ ବାଇକ୍ରେ ଆରାମରେ ମୋ ଅଫିସ୍ ଯାଇପାରୁଛି, ବୁଲାବୁଲି କରିପାରୁଛି, ଯାହା ମୋର ଯୁଆଡ଼େ ରିକ୍ୱାରମେଣ୍ଟ ମୁଁ ଯାଇପାରୁଛି। ମୋର କାର୍ କିଣିବାର କୌଣସି ଆବଶ୍ୟକତା ବିଶେଷ ନାହିଁ on the basis of my structure of life. ମୋର ଯେଉଁ ଯୋଗ୍ୟତା, ମୋର ଯୋଗ୍ୟ ଧରି ନିଆଯାଉ ମୋର ଯୋଗ୍ୟତା ନାହିଁ କାର୍ ଚଲେଇବା ପାଇଁ। ଯୋଗ୍ୟତା ନାହିଁ ଅର୍ଥ କ'ଣ? ମୁଁ ସେତିକି ରୋଜଗାର କରୁନାହିଁ, ମୋ ରୋଜଗାର ମାତ୍ର 15,000 କିମ୍ବା 20,000 ଟଙ୍କା ଆୟ। ମୁଁ ଯଦି କହିବି କାର୍ କିଣିବା ପାଇଁ, ହଁ, ନୋ ଡାଉଟ୍ କିଣିଦେବି, I can buy. କେମିତି? ଲୋନ୍ କରିଦେବି କିମ୍ବା କାହାଠୁ ହାତ ଉଧାର ଆଣିଦେବି କିମ୍ବା କ'ଣ ଗୋଟେ ବିକାବିକି କରିକି ଆଣିଦେବି, ଆଣିଦେଇପାରିବି। କିନ୍ତୁ ମୋର ଯୋଗ୍ୟତା ଅଛି ତ ତାକୁ ମେଣ୍ଟେନ୍ କରିବା ପାଇଁ? ତା ତେଲ ପକାଇବା ପାଇଁ, ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପାଇଁ ଯୋଗ୍ୟତା ଅଛି ତ? ଯଦି ହଠାତ୍ କିଛି ସେଥିରେ କିଛି ଗୋଟେ ପାର୍ଟସ୍ ପତ୍ର ଲାଗିଲା, ମୁଁ ତାକୁ ଗ୍ୟାରେଜ୍ ନେଇକି ରିପେୟାର କରିପାରିବି ତ? ହୁଏତ ପାରିବି ନାହିଁ। କାହିଁକିନା କାର୍ଟେ କିଣିବା 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ହେଲେ କାର୍ଟେ ଆପଣ କିଣିଦେବେ। କାର୍ ତ ଅଛି 70 ଲକ୍ଷ, 80 ଲକ୍ଷ, ଲୋକ ଅଡି ମର୍ସିଡ଼ିଜ୍ ଚଢ଼ୁଛନ୍ତି। କିନ୍ତୁ କଥା ହେଉଛି, am I eligible for that? ମୁଁ ସେଥିପାଇଁ ଯୋଗ୍ୟ କି? ସେ ସେଇ କଥା ହିଁ କହୁଛନ୍ତି। ଯେଉଁ ଜିନିଷ ଆପଣଙ୍କର ଦରକାର ନାହିଁ, ଯଦି ସେ ଜିନିଷ କିଣୁଛନ୍ତି ନା, ହୁଏତ ଏମିତି ବି ହେଇପାରେ ଆପଣଙ୍କ ଦରକାରୀ ଜିନିଷକୁ ଆପଣଙ୍କୁ ବିକିଦେବାକୁ ପଡ଼ିପାରେ। ସେମିତି ଜିନିଷ ଜମା କିଣନ୍ତୁ ନାହିଁ। ଆଉ କାହା ଉପରେ କହିଲେ? ସେଭିଂ ଉପରେ। ସେଭିଂ ଉପରେ ସେ କ'ଣ କହୁଛନ୍ତି? Do not save what is left after spending. ସେ କହୁଛନ୍ତି, do not save what is left after spending. ଆପଣଙ୍କ ଖର୍ଚ୍ଚ କରିସାରିଲା ପରେ ଯାହା ବଳୁଛି ତାକୁ ସ୍ପେଣ୍ଡ କରନ୍ତୁ, ସେଭ୍ କରନ୍ତୁ ନାହିଁ। ଓଲଟାଟା କହୁଛନ୍ତି। କ'ଣ କହୁଛନ୍ତି ସେ? But spend what is left after saving. ସଞ୍ଚୟ କରିସାରିଲା ପରେ ଯାହା ବଳୁଛି ତାକୁ ଖର୍ଚ୍ଚ କରନ୍ତୁ। ଆପଣ ମୋତେ କହିବେ ଏଇଟା ଗୋଟେ କୁଛୁଟେ ହେଇଥିବ, ଚୋଟାଟେ ହେଇଥିବ। ପ୍ରକୃତରେ ତାହା ନୁହେଁ। ଆପଣ ଯଦି 20,000 ଟଙ୍କା ରୋଜଗାର କରୁଛନ୍ତି ନା, ଆପଣ ଯଦି ମାଇଣ୍ଡ ସେଟ୍ କରିଛନ୍ତି ଯେ ମୁଁ 5,000 ଟଙ୍କା ସେଭିଂ କରିବା ପାଇଁ, ସେ 5,000 ଟଙ୍କାକୁ କାଢ଼ିକି ପ୍ରଥମେ ସେଭ୍ କରନ୍ତୁ।
ତାପରେ 15,000 ଖର୍ଚ୍ଚ କରନ୍ତୁ। ତା ଅର୍ଥ ଏଇଆ ନୁହେଁ ଯେ ଆପଣ 15,000 ସେଭ୍ କରିଦିଅନ୍ତୁ, 5,000 ଖର୍ଚ୍ଚ କରନ୍ତୁ, ସେଇଟା ନୁହେଁ। ବର୍ତ୍ତମାନ ବି ବଞ୍ଚିବାର ଅଛି, ବର୍ତ୍ତମାନଟାକୁ ବି ସୁନ୍ଦର କରି ବଞ୍ଚିବାର ଅଛି। କିନ୍ତୁ ଯଦି କହିବେ ଯେ ମୁଁ ଖର୍ଚ୍ଚ କରି ସାରେ ତାପରେ ଯାଇକି ସେଭିଂ କରିବି, ସେମିତି ଗୋଟେ ଦିନ ଆସିବ ଆପଣ ଲକ୍ଷେ ଟଙ୍କା ରୋଜଗାର କଲେ ବି ଖର୍ଚ୍ଚ କେବେ ସରିବନି କି ସେଭିଂ କେବେ ଆରମ୍ଭ ହେବନି। କାହିଁକି? ଇକୋନୋମିକ୍ସରେ ଗୋଟେ କଥା ଅଛି, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଆପଣ 10,000 ମାର୍କ କରନ୍ତୁ, ଆପଣ 10,000 ଟଙ୍କା ରୋଜଗାର କରୁଥିବେ, 12,000 ଟଙ୍କା ହେଇଯାଉ, ଯଦି ଆପଣ ତାକୁ କେବେ କେବେ ନେଇକି ଭାବିବେନି କିମ୍ବା ସେ 2,000 ଟଙ୍କା କ'ଣ ଏକ୍ସଟ୍ରା କାମ କରି ଯଦି ନ ଭାବିବେ, ସେଠି ବି ଖର୍ଚ୍ଚ ହେଇଯିବ। କାହିଁକି? କିଛି ନା କିଛି ନିଡ଼୍ ହେଇଯିବ। ଫ୍ୟାନ୍ଟା ଖରାପ ହେଇଗଲା, ଫ୍ୟାନ୍ଟେ କିଣି ଆଣିବେ। ପୁଅ କ'ଣ, ଛୁଆ କ'ଣ ଗୋଟେ ମାଗିଲା କି ବାପା ମୋର ଏଇଟା ଦରକାର, ଆପଣ ସେଇଟା କିଣିଦେବେ। ସ୍ତ୍ରୀ କ'ଣ ମାଗିଲା, ଏଇଟା କିଣିଦେବେ। କାହିଁକିନା ଆପଣ ଲକ୍ଷେ ଛାଡ଼ିକି 5 ଲକ୍ଷ ଟଙ୍କା ରୋଜଗାର କଲେ ବି ଆପଣ ଯଦି ଇନଭେଷ୍ଟମେଣ୍ଟ କିମ୍ବା ସେଭିଂ କଥା ନ ଭାବିବେ ଥରେ, ଏକ୍ସପେଣ୍ଡିଚର ଆପଣଙ୍କୁ ମାଡ଼ିছে, ମାନେ ଆପଣଙ୍କୁ ଗୋଡ଼େଇ ଚାଲିବ। ଏକ୍ସପେଣ୍ଡିଚର କେବେ ପିଛା ଛାଡ଼େନି ଇନକମ୍ର। ମାନେ ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି, ଯେଡ଼େ ବାଉଁଶ ସେଡ଼େ ପଲା। ତାପରେ ଆଉ କ'ଣ କହିଛନ୍ତି? On taking risk, risk ଉପରେ ସେ କହିଛନ୍ତି। କ'ଣ କହିଛନ୍ତି? Never test the depth of river with both of the feet. ତମ ଦୁଇଟି ଯାକ ପାଦରେ ନଦୀର ଗଭୀରତା ମାପିବାକୁ କେବେ ଚେଷ୍ଟା କରନି। କ'ଣ ତା ଅର୍ଥ? ଯଦି ଦୁଇଟା ଯାକ ଗୋଡ଼ ବୁଡ଼େଇ ଦେଉଛ ନା, ତାହେଲେ କ'ଣ ହେବ? ହୁଏତ ଗାତ ଥିବ, ଆପଣ ଖସି ପଡ଼ିବେ। କେତେ ଖାଲ ଥିବ ଆପଣ ଜାଣନ୍ତି ନାହିଁ। ଗୋଟେ ପାଦ ସଦାବେଳେ ପଥରରେ ଥୁଅନ୍ତୁ, ଗୋଟେ ପାଦ ସଦାବେଳେ ନଦୀ ଭିତରକୁ ନିଅନ୍ତୁ, ସୋ that ଯଦି ଗୋଡ଼ ନ ପାଉଛି ଆପଣ ସେ ଗୋଡ଼ ଟେକି ଆଣିପାରିବେ। ସେ ରିସ୍କ ଉପରେ ଏ କଥା କହିଛନ୍ତି। ଆହୁରି ସେ ଏମିତି ବହୁତ କଥା କହିଛନ୍ତି, ଅନେକ କଥା କହିଛନ୍ତି। ୱାରେନ ବଫେଙ୍କ କୋଟ୍ କହିଲେ ସରିବନି, କାହିଁକି ନା ସିଏ ଦିନ ସାରା ବସିକି ପଢ଼ନ୍ତି। ସେ ତ ସେ କଥା କହୁଛନ୍ତି, ମୁଁ ଅଫିସରେ ବସେ, କେବଳ ବହି, ମ୍ୟାକ୍ସିମମ୍ ଟାଇମ୍ ବହି ହିଁ ପଢ଼େ। ଲାଷ୍ଟ କୋଟ୍ ଗୋଟେ କହିଦେଉଛି। ସେ କୋଟ୍ ହେଉଛି ବଡ଼ ଅତି ସୁନ୍ଦର କୋଟ୍। ଆପଣ ସେ ସେଠି କହିଛନ୍ତି ଅନ୍ ଏକ୍ସପେକ୍ଟେସନ୍ ଉପରେ, ଏକ୍ସପେକ୍ଟେସନ୍ ଉପରେ କହିଛନ୍ତି, ଆଶା ଉପରେ କ'ଣ କହିଛନ୍ତି ସେ? କ'ଣ ସେ କହିଛନ୍ତି ଯେ honesty is very expensive gift, do not expect it from cheap people. ଗୋଟେ ଅନେଷ୍ଟିଟା ବହୁତ ଏକ୍ସପେନ୍ସିଭ୍। ଆପଣ ଶସ୍ତା ଲୋକଙ୍କ ଠାରୁ ଏହାକୁ ଆଶା କରନ୍ତୁ ନାହିଁ। ଯିଏ ଶସ୍ତା ସିଏ ଆପଣଙ୍କୁ ଅନେଷ୍ଟି ଭଳିଆ ଏକ ମୂଲ୍ୟବାନ ଗିଫ୍ଟ ତାଠୁ କେବେ ଆପଣ ପାଇବେନି। ୱାରେନ ବଫେ ରେନାଉଣ୍ଡ ଫିଲାନ୍ଥ୍ରୋପିଷ୍ଟ, ସେ ଜଣେ ବିଜନେସମ୍ୟାନ୍, ବର୍କଶାୟାର ହାଥାୱେର ସେ ଓନର, CEO, managing director. ତାଙ୍କ ସମ୍ପର୍କରେ ଆପଣ ଚାହିଁଲେ ଗୁଗଲରେ, ୟୁଟ୍ୟୁବରେ ଜାଣିପାରିବେ।